କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ଶୁକ୍ଳ ରଙ୍ଗ ଘୋଡ଼ା ଲାଗି। ଆଜି ବିଛା 25 ଦିନ, ଡିସେମ୍ବର ମାସ 10 ତାରିଖ, ମାର୍ଗଶିର 19 ଦିନ, ଶୁକ୍ରବାର, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ହର୍ଷଣ ଓ ଗର ମିଶ୍ରିତ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ସୂର୍ଯ୍ୟୋଦୟ 6ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 7 ମିନିଟ୍। ଆଜି ବିଛା ରାଶି ଓ ଧନୁ ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 10ଟା 18ରୁ 10ଟା 40 ମଧ୍ୟେ ପ୍ରାତକାଳୀନ। ଆଜି ଦିବସରେ ଆପଣ ଶୁଭକର୍ମ, ଅନ୍ନପ୍ରାଶନ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ନବଗ୍ରହ ପୂଜା, ଅଭିଷେକ, ଚଣ୍ଡୀ ଏବଂ ହନୁମାନ ଚାଳିଶା କରିପାରିବେ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପାଦ ପୁଷ୍କର। କନ୍ୟା ଯଦି ରଜବତୀ ହୁଏ ତେବେ ପବିତ୍ରୀକରଣ ମଧ୍ୟରେ ରୁହେ ପବିତ୍ରତା, ସଚ୍ଚରିତ୍ର, ପରୋପକାରୀ ଏବଂ ଧନୀ ହୁଏ। ଆଜିର ଅମୃତ ସମୟ ଦିବା 9ଟା 7 ଗତେ 10ଟା 35 ମଧ୍ୟେ। ଆଜିର କାଳରାତ୍ରି 8ଟା 24 ଗତେ 10ଟା 30 ମଧ୍ୟେ। ଆଜିର ବାରବେଳା ଦିବା 8ଟା 57 ଗତେ ଦିବା 11ଟା 41 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ଜ୍ୟୋତିଷ ବାଣୀ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ଅର୍ଥଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରା ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ। ଆଜି ଦିବସରେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର କ୍ଷେତ୍ରରେ ଉନ୍ନତି, ନୂତନ ମିତ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ, ପରୋପକାରୀ ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭ କରିବା ପାଇଁ ଦିବସଟି ଉତ୍ତମ ଅଟେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଆସନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପବାଦ, ଅପନିନ୍ଦା ଏବଂ ବ୍ୟବସାୟରେ କ୍ଷତିର ସମ୍ଭାବନା। ପରିବାର ମଧ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି ହେବା, ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ସ୍ଥାନରେ ନିଜକୁ ଛନ୍ଦିବାର ସମୟ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଓମ୍ ନମୋ ଭଗବତେ ବାସୁଦେବାୟ ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ, ପରିବାର ମଧ୍ୟରେ ମନାନ୍ତର ମତାନ୍ତର, ବ୍ୟବସାୟରେ କ୍ଷତି ଏବଂ କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଅନେକ ପ୍ରକାରର ସମସ୍ୟା ଦେଖାଦେବ। ଆପଣାର ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ଶତ୍ରୁବତ ଆଚରଣ କରିବେ ଏବଂ ଅନେକ ପ୍ରକାରର କଷ୍ଟ ପ୍ରଦାନ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ସୁଖ ସମୃଦ୍ଧି ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ସୌଭାଗ୍ୟ ଆଜି ସେମାନଙ୍କୁ ପ୍ରାପ୍ତ ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ନୂତନ ଭୂମି, ନୂତନ ଯାନବାହନ, ନୂତନ ଭବନ, ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉତ୍ତମ ଅଟେ।
ଆଜି ଦିବସରେ କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ଆପଣ ମାନ ସମ୍ମାନ ଲାଭ କରିବେ, ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କର ସୁଖ ପ୍ରାପ୍ତ କରିବେ, ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ଆଜି ଦିବସରେ କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସୁଖ ଖବର ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ କଳହ, ଅପମାନ, ଅପନିନ୍ଦା, ଅପଯଶ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥ ଲାଭ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଗୋ, ଭୂମି, ଭବନ, ବାହନ କ୍ରୟ କରିପାରିବେ। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିପାରିବେ। ଆଜି ଦିବସରେ ଶୁଭ ଅନୁଷ୍ଠାନମାନ କରିପାରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଦୁର୍ଘଟଣାର ଭୟ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ, ମନୋମାଳିନ୍ୟ ସୃଷ୍ଟି ହେବ। ବିବାଦପୂର୍ଣ୍ଣ ଅବସ୍ଥା ଯୋଗୁଁ ଆଜି ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଓ କଳହ ପ୍ରାପ୍ତ ହେବ। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦପୂର୍ଣ୍ଣ ଦିନଟି ରହିବ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଖବରମାନ ପ୍ରାପ୍ତ କରିବେ। ଆଜି ଦିବସରେ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ କ୍ରୟ କରିବେ। କୌଣସି ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥହାନିରେ ପଡ଼ିବେ। ପାରିବାରିକ ସୁଖ ସମୃଦ୍ଧି କମିବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, ଅପମାନିତ, କୃଷି କ୍ଷେତ୍ରରେ ଅବନତିର ସୂଚନା। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।